ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ଯେଉଁ କମ୍ବାଇନ୍ ଏକ୍ଜାମ୍ କରିଥିଲା, ଯାହା ARI, ଅମିନ, SFS ଆଜି କରି ଏକ୍ଜାମ୍ କରିଥିଲା, ତାର ରେଜଲ୍ଟ ଆସିଯାଇଛି। ଆପଣମାନେ କିପରି ଦେଖିବେ? ଯଦି ଆପଣମାନେ OSSSCର ଅଫିସିଆଲ୍ ୱେବସାଇଟ୍ ଯଥା osssc.gov.inକୁ ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ଏଇଭଳି ଏକ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ତାପରେ ତଳକୁ ସ୍କ୍ରଲ୍ କଲେ ଆପଣଙ୍କୁ ଆସିବ କ'ଣ ନା ରିକ୍ରୁଟମେଣ୍ଟ ନ୍ୟୁଜ୍। ଏଇ ରିକ୍ରୁଟମେଣ୍ଟ ନ୍ୟୁଜ୍ରେ 18 ମେ ଆଜି ଦିନରେ ନୋଟିସ୍ଟି ଆସି, publication of the provisional result of the written test exam କେବେ ହେଇଥିଲା? 30/1/2022ରେ ହେଇଥିଲା। କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021ର। ଏହାର ଉପରେ କ୍ଲିକ୍ କଲେ ଆପଣଙ୍କୁ PDFଟି ଡାଉନଲୋଡ଼ ହେଇଯିବ। ଏଇଭଳି ଗୋଟିଏ PDFଟି ଡାଉନଲୋଡ଼ ହେଇଯିବ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, 18 ମେରେ ନୋଟିସ୍ଟି ଆସିଛି। The roll number of the candidate are following provisionally shortlisted to the advertisement physical standard measurement test, physical efficiency test and document verification. ଆପଣମାନେ ଯେଉଁମାନେ ସିଲେକ୍ସନ୍ ହେଲେ ଏଇଥିରେ ଅଛି, ସେମାନେ physical measurement test, physical efficiency test ଓ ଡକୁମେଣ୍ଟ ଭେରିଫିକେସନ୍ରେ ଭାଗ ନେଇପାରିବେ। ଦୁଇ ରହିଲା provisional screening list, provisional merit list ଓ ଲାଷ୍ଟ ହେଲା ଡିସ୍କ୍ୱାଲିଫିକେସନ୍ ଲିଷ୍ଟ। ତଳକୁ ସ୍କ୍ରଲ୍ କଲେ ଆପଣମାନେ ଏଇଭଳି ଦେଖିବାକୁ ପାଇବେ। ଓ ଦେଖନ୍ତୁ, ଆପଣଙ୍କ ଏଇ ଗୋଟେ ଚିହ୍ନ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଏଇ ଗୋଟେ ଚିହ୍ନ, ଏଇ ଚିହ୍ନଟି ସର୍ଚ୍ଚ ଚିହ୍ନ। ସେଇ ସର୍ଚ୍ଚ ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କ ରୋଲ୍ ନମ୍ବର ଯେତେବେଳେ ମାରି ଦେଉଛନ୍ତି, ଆପଣଙ୍କ ଆସିଯିବ ତା'ର ଆପଣ ସିଲେକ୍ସନ୍ ଅଛି ହେଇଛନ୍ତି କି ନାହିଁ। ନହେଲେ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରି ଆପଣମାନେ ଦେଖିପାରିବେ। ଯେଉଁ ବନ୍ଧୁମାନେ ଏଇ ଲିଷ୍ଟରେ ନାଁ ଅଛି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ସମସ୍ତେ physical measurement test, physical efficiency test ଓ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରିପେୟାର ହୁଅନ୍ତୁ ଓ ଏଥିରେ ଭାଗ ନେଇ ସକ୍ସେସ୍ ହୁଅନ୍ତୁ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.